ବରଗଡ଼ ଜିଲ୍ଲାରେ ଜନସ୍ୱାସ୍ଥ୍ୟକୁ ବିପଦରେ ପକାଇଲା ପାନୀୟ ଜଳ। ଟାଙ୍କିରେ ପଡ଼ି ମାଙ୍କଡ଼ ମୃତ୍ୟୁ। ଗାଇସିଲେଟ ବ୍ଲକ ଅନ୍ତର୍ଗତ ଡାଙ୍ଗାବାହାଲା ପଞ୍ଚାୟତରୁ ଏଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଏକ ପାନୀୟ ଜଳ ଟାଙ୍କି ଭିତରେ ଏକ ମାଙ୍କଡ଼ର ମୃତଦେହ ପଡ଼ି ରହିବା ଘଟଣା ସ୍ଥାନୀୟ ଲୋକଙ୍କୁ ବିଚଳିତ କରିଛି। ଗତ 7 ଦିନ ଧରି ଉକ୍ତ ଟାଙ୍କି ନିକଟରୁ ଦୁର୍ଗନ୍ଧ ବାହାରୁଥିଲା। ଲୋକମାନେ ସନ୍ଦେହ କରି ଟାଙ୍କି ଉପରେ ଚଢ଼ି ଦେଖିବାରୁ ମୃତ ମାଙ୍କଡ଼ର ଶବ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ। ଏହି ଟାଙ୍କିରୁ ଡାଙ୍ଗାବାହାଲା ଗ୍ରାମ ସମେତ ସର୍ଦ୍ଦାପାଲି ପଞ୍ଚାୟତର ଲେବିଡି ଗ୍ରାମର ଘରକୁ ଘର ପାନୀୟ ଜଳ ଯୋଗାଣ ହେଉଥିଲା। ଜଳ ଯୋଗାଣ ବିଭାଗର କର୍ମଚାରୀମାନେ ଅବହେଳା ଯୋଗୁଁ ଦୁଇଟି ଗ୍ରାମବାସୀ ଏବେ ବିଷାକ୍ତ ପାଣି ପିଇବାକୁ ବାଧ୍ୟ ହୋଇଛନ୍ତି। ଏଭଳି ଅବସ୍ଥାରେ ଲୋକଙ୍କ ସ୍ୱାସ୍ଥ୍ୟ କିଭଳି ରହିବ, ତାକୁ ନେଇ ସର୍ବସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଡାଙ୍ଗବାହାଲା ପଞ୍ଚାୟତର ସରପଞ୍ଚଙ୍କ ନିକଟରେ ଦାବି ଜଣାଇଛନ୍ତି ଗ୍ରାମବାସୀ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, NTV।